ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ମା ଝିଅ ପୁରା ରେଡ଼ି ହେଇଯାଇଛୁ, କିନ୍ତୁ କେଉଁଠିକି ଯିବୁ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ସେଇଟା ମୁଁ ଆଦୌ କହିବିନି। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ।
ବଢ଼ିଆ ଦେଖାଯାଉଛି। ହଁ ପା, ଛୁଆ ଦିଟା ମୁଁ ନେଇ ଆସିଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଡ଼େ କେତେ ଜୋରରେ ବର୍ଷା ହେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଦାଣ୍ଡରେ କେତେ ପାଣି ଜମା ହେଇଛି। ତଥାପି ଆମକୁ ଯିବାକୁ ପଡ଼ିଲା। ବର୍ଷା ଟିକେ କମିବାରୁ ଆମେ ଟିକେ ବାହାରି ପଡ଼ିଲୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି, ପାଣିପାଗ ଟିକେ ଦେଖିନିଅନ୍ତୁ।
ଦେଇଛି ଭାଙ୍ଗି।
ସେଟାକୁ ଦି ପାଖ ଭାଙ୍ଗି ଦେଇକି।
ସେ ଛତାଟା ଆଣିଲନି।
ନେଇକି।
ନା।
ଉଦା ହେଇଯିବ ନା।
ଛତାଟା ମୁଣ୍ଡି ଦିଅ।
ପଛରେ ବସିବ।
ବସୁନ, ବଢିଆ ଦେଖିବ ଗାଡି, ଟ୍ରେନ ଗାଡି, ଟ୍ରେନ ଗାଡି ଦେଖିବ ନା ମାରିବ।
ଟ୍ରେନ ଗାଡ଼ି ବି ମାରିବ।
ନା।
ନା, କେହି ମାରିବେନି, କେହି ମାରିବେନି।
ହଁ, ଦେଖା ନା, ସେଇଠି ଦେଖେଇବୁ ରାସ୍ତା ପାଖରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ। ହଜବେଣ୍ଡ ଆସିଛନ୍ତି ଏଠି ମିଠା କିଣିବା ପାଇଁ। ଦେଖନ୍ତୁ କେତେ ଭେରାଇଟି ପ୍ରକାର ମିଠା ଅଛି, ଆପଣଙ୍କ ପାଟିରେ ନିଶ୍ଚିତ ଭାବରେ ପାଣି ଆସିଯାଉଥିବ। ଦେଖନ୍ତୁ, ଏଠି ସେ ମିଠା କିଣି ନେଉଛନ୍ତି। ଆମେ ମା ଝିଅ ଦେଖନ୍ତୁ ସେପଟେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁ, କାହିଁକିନା ରୋଡ଼ କ୍ରସ୍ କରିକି ଛୁଆକୁ ଧରିକି ଆସିବାଟା ବି ଠିକ୍ ନୁହେଁ। ତେଣୁ ସିଏ ଚାଲି ଆସିଲେ ମିଠା କିଣିବା ପାଇଁ, ମୁଁ ସେପଟରେ ଠିଆ ହେଇଛି। ଆକ୍ଚୁଆଲି ଆମର ଏଠି ଲଘୁଚାପ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ତେଣୁ ହେଲା ମାର୍କେଟ ବି ଏତେ ଜାମ୍ ନାହିଁ। ଦେଖିପାରୁଥିବେ, ବହୁତ ଫାଙ୍କା ଫାଙ୍କା ରହିଛି। ଏଠି ଦେଖନ୍ତୁ, ଆସି ଜୋରରେ ପୁଣି ବର୍ଷା ହେଲା, ତେଣୁ ଆମେ ଏଠି ଆସି ଗୋଟେ ଦୋକାନ ପାଖରେ ଠିଆ ହେଇଯାଇଛୁ। ଦେଖାଉଛି ଆପଣଙ୍କୁ କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଭାବୁଥିଲି କାହିଁକି ଆସିଲୁ, କ'ଣ ପାଇଁ ଆସିଲୁ, ଛୁଆକୁ ନେଇକି ଆସିଲୁ, ହଇରାଣ ହେବୁ କରିବୁ। ଦେଖାଉଛି କେତେ ଜୋରରେ ବର୍ଷା ହେଉଛି, ଆପଣମାନେ ଖାଲି ଟିକେ ଦେଖିନିଅନ୍ତୁ। ତେବେ ଫାଇନାଲି ଫ୍ରେଣ୍ଡସ୍, ଆମେ ଯେଉଁଠିକି ଆସିବାର ଥିଲା ସେଠି ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ଆଉ ଏଇଠି ମୁଁ ସସ୍ପେନ୍ସ ରଖିବି ନାହିଁ। ଏଇଟା ହେଉଛି ମୋ ବଡ଼ ଭଉଣୀର ଘର। ତେବେ କାହିଁକି ଆମେ ଏଠିକି ଆସିଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ପୁରା ରେଡ଼ି ହେଇଯାଇଛି। କେକ୍ ଉପରେ କାହା ନାଁ ଲେଖା ହେଇଛି ଆପଣମାନେ ପଢ଼ିଲେ ତ? ସେ ଖୁସିଟା ତାହେଲେ କିଏ? ଦେଖନ୍ତୁ, ମିକୁନ ପାଖରେ ଯେଉଁ କୁନି ବେବିଟା ବସିଛି, ସିଏ ହେଉଛି ଖୁସି। ସିଏ ହେଉଛି ମୋ ବଡ଼ ଭଉଣୀର ଝିଅ। ତାର ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ଦେଇ ଆଉ ଭାଇ ଦୁଇ ଜଣ ଯାକ ଆମକୁ ଇନଭାଇଟ୍ କରିଥିଲେ। ତେଣୁ ବହୁତ ବର୍ଷା ହେଉଥିଲା, ତଥାପି ମନା କରୁଥିଲୁ, କିନ୍ତୁ ସେମାନେ ମନ ଦୁଃଖ କରିବେ ଭାବିକି ତେଣୁ ଆମେ ଚାଲି ଆସିଲୁ। ଦେଖନ୍ତୁ ଆମେ କେମିତି ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରୁଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Happy birthday, happy birthday, happy birthday. ଏ ପଡ଼ିଯିବ।
ତାକୁ ଝିଅ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ କାଟି ସାରିବା ପରେ ଏଠି ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା କି କି ଆଇଟମ୍ ସବୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା ପନିର ତରକାରୀ, ଏପଟେ ଅଛି ପାଏସ, ଏପଟେ ଅଛି କିଛି ରସଗୋଲା, ଆଉ ଏ ହଣ୍ଡାରେ ରହିଛି ପୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭୋଜି ଆରମ୍ଭ ହୋଇଗଲା। ତେବେ ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କରିନେବେ। ତେବେ ଆଜି ପାଇଁ ରହୁଛି, ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ। ରହୁଛି, ନମସ୍କାର।